ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 18, ସୋମବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, ତାତିରୁ ମିଳିବ ତ୍ରାହି। 3 ଦିନ ରାଜ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। କାଳବୈଶାଖୀ ବର୍ଷା ଯୋଗୁଁ ଆଂଶିକ ଭାବେ ତାତିରୁ ମିଳିବ ଆଶ୍ୱସ୍ତି। ତେବେ ଆଜି ରାଜ୍ୟରେ 14 ଜିଲ୍ଲାକୁ କାଳବୈଶାଖୀ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୋମବାର ଦିନ ସମଗ୍ର ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଏହିସବୁ ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ନମ୍ବର 2, ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ, 60% ବୁଥରେ ହେବ ୱେବ୍ କାଷ୍ଟିଂ। ଭାରତର ନିର୍ବାଚନ ଆୟୋଗ ଆଜି ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛି। ସାରା ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏହାପରେ ଓଡ଼ିଶାର ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତି ବିହାର ଦଳ ସର୍ବଦଳୀୟ ବୈଠକ ଡାକି ବିଭିନ୍ନ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 3, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲର ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 103 ଟଙ୍କା 94 ପଇସା ଥିବାବେଳେ ଡିଜେଲର ଦର 90 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା 75 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 34 ପଇସା ରହିଛି। ନମ୍ବର 4, ଓଡ଼ିଶାରେ ଗଡ଼ିବ ଆଉ ତିନି ବନ୍ଦେ ଭାରତ ଏକ୍ସପ୍ରେସ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ପାଇଁ ବଡ଼ ନିଷ୍ପତ୍ତି। ରାଜ୍ୟରେ ଗଡ଼ିବ ଆଉ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାରେ ଗଡ଼ିବାକୁ ଥିବା ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟରୁ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ସମ୍ବଲପୁର ଜଙ୍କସନ ହୋଇ ଚଳାଚଳ କରିବାକୁ ଥିବା ବେଳେ ଅନ୍ୟଟି ରାଞ୍ଚି ଭୁବନେଶ୍ୱର ମଧ୍ୟରେ ଏବଂ ବିଶାଖାପାଟଣା ଭାୟା ରାୟଗଡ଼ା ଦେଇ ରାଉରକେଲାକୁ ଅନ୍ୟ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ରାଞ୍ଚି ଭୁବନେଶ୍ୱରରେ ବନ୍ଦେ ଭାରତ ଏକ୍ସପ୍ରେସ୍ 2 ଦିନ ମୁରି, ଟାଟା ଏବଂ ବଡ଼ବିଲ ଦେଇ ଚାଲିବା ସମ୍ଭାବନା ରହିଥିବା ବେଳେ ଏହି ରେଳ ଫେରିବା ମାର୍ଗରେ କେଉଁଝର ଭାୟା ବାଞ୍ସିପଣା ଏବଂ ଚାଇବାସ ଦେଇ ଚଳାଚଳ କରିବ। ସେହିପରି ବାକି 4 ଦିନ ଭାୟା ମୁରି, ହିଞ୍ଜିଳି ଏବଂ ବାଲେଶ୍ୱର ହୋଇ ଭୁବନେଶ୍ୱରକୁ ଚଳାଚଳ କରିବ। ନମ୍ବର 5, ପ୍ରତ୍ୟେକଙ୍କ ଖାତାରେ 11,500 ଟଙ୍କା ଜମା। ସିଏମ୍ ଜାରି କଲେ ଧନରାଶି। ପ୍ରତ୍ୟେକଙ୍କ ଖାତାକୁ ଆସିଲା 11,500 ଟଙ୍କା। ସରକାର ଦେଶର ମେରୁଦଣ୍ଡ କୃଷକଙ୍କ କଲ୍ୟାଣ ବିଶେଷ ଧ୍ୟାନ ଦେଇ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। ନିକଟରେ ଓଏନ୍ଜିସି ପାଇପଲାଇନ୍ ଯୋଗୁଁ ରାଜ୍ୟରେ ଜୀବିକା ହରାଇଥିବା ମତ୍ସ୍ୟଜୀବୀଙ୍କ ପରିବାରକୁ ସିଏମ୍ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଡାଡେପଲ୍ଲୀ କ୍ୟାମ୍ପ ଅଫିସରୁ ପାଣ୍ଠି ରିଲିଜ୍ କରାଯାଇଛି। ମୋଟ 23,458 ପରିବାରଙ୍କୁ ସେମାନଙ୍କ ଆକାଉଣ୍ଟରେ 161 ଟଙ୍କା 86 କୋଟି ଟଙ୍କା ପାଇଛନ୍ତି। ମତ୍ସ୍ୟଜୀବୀ ପରିବାରକୁ ଦିଆଯାଇଥିବା ସହାୟତାର ଏହା ହେଉଛି ପଞ୍ଚମ କିସ୍ତି। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଓଏନ୍ଜିସି ପାଇପଲାଇନ୍ ଯୋଗୁଁ ଚାକିରି ହରାଇଥିବା ମତ୍ସ୍ୟଜୀବୀଙ୍କ ମାସିକ 11,500 ଟଙ୍କା ହାରରେ 6 ମାସ ପାଇଁ 69,000 ଟଙ୍କା ସରକାର ରିଲିଜ୍ କରିବାକୁ ଚେଷ୍ଟା କରିଛନ୍ତି। ମାସକୁ 11,500 ଟଙ୍କା ହିସାବରେ 6 ମାସର 69,000 ଟଙ୍କା ଜମା କରିବେ ସରକାର। ନମ୍ବର 6, ସରକାରୀ କର୍ମଚାରୀଙ୍କ ବଢ଼ିଲା ଏସ୍ଏଲ୍, ମିଳିବ 25 ଦିନ ଛୁଟି। ଯଦି ଆପଣ ମଧ୍ୟ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ଛୁଟି ପଲିସି ପ୍ରସ୍ତୁତ କରିଛନ୍ତି। ଏହା ପଲିସି ଅଧୀନରେ ବର୍ତ୍ତମାନ ସରକାରୀ କର୍ମଚାରୀମାନେ ପୂର୍ବ ଅପେକ୍ଷା ଅଧିକ ଛୁଟି ପାଇପାରିବେ। ଏହାକୁ ନେଇ ମାର୍ଚ୍ଚ 12 ତାରିଖରେ ରାଜ୍ୟ ସୂଚନା ଓ ଲୋକସେବା ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନଙ୍କ ପାଇଁ ଏହି ଘୋଷଣା କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ସରକାରୀ ମହିଳାମାନଙ୍କର ସାଧାରଣ ବର୍ଷକୁ 15 ଦିନର ସାମୟିକ ଛୁଟି ପ୍ରଦାନ ରହିଥିଲା। ତେବେ ଏହି ନିୟମରେ ଏ ପରିବର୍ତ୍ତନ କରିଛନ୍ତି ସରକାର। ନମ୍ବର 7, ଡିଟିଇଟି ଓଡ଼ିଶା ଅଧୀନରେ ନିଯୁକ୍ତି ପାଇବେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ପ୍ରକାଶ ପାଇଲା ବିଜ୍ଞପ୍ତି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏନ୍ଟିସି ଏନ୍ଏସି ଧାରୀଙ୍କ ପାଇଁ 125ଟି ଓ ଡିପ୍ଲୋମା ଓ ଡିଗ୍ରୀଧାରୀଙ୍କ ପାଇଁ 125ଟି ପଦ ଖାଲି ରହିଛି। ପ୍ରଥମ ପଦ ପାଇଁ ପ୍ରାର୍ଥୀ ଏନ୍ସିଟି, ଏନ୍ଏସି, ଆଇଟିଆଇସି ପାସ୍ କରିଥିବା ଦରକାର। ସେହିପରି ଦ୍ୱିତୀୟ ପଦ ପାଇଁ ପ୍ରାର୍ଥୀ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ board university diploma, BE, BTech pass କରିଥିବା ଆବଶ୍ୟକ। ନମ୍ବର 8, 55 କେନ୍ଦ୍ରରେ ଚାଲିଛି ମାଟ୍ରିକ ଖାତା ଦେଖା। 7 ଦିନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶର 7 ଦିନ ମଧ୍ୟରେ ପରୀକ୍ଷାର୍ଥୀଙ୍କୁ ଅନଲାଇନ୍ ସାର୍ଟିଫିକେଟ୍ ଯୋଗାଇ ଦିଆଯିବ। ଏହା ବାଦ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ସାର୍ଟିଫିକେଟ୍ ପ୍ରିଣ୍ଟେଡ୍ କରି ପୂର୍ବବର୍ଷ ଭଳି ହାଇସ୍କୁଲ ମୁଖ୍ୟମାନଙ୍କ ଜରିଆରେ ଫଳ ପ୍ରକାଶର ଏକ ମାସ ମଧ୍ୟରେ ପ୍ରଦାନ କରାଯିବ। ମାଟ୍ରିକ, ମଧ୍ୟମ ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ସବଜେକ୍ଟିଭ ଖାତା ମୂଲ୍ୟାୟନ କାର୍ଯ୍ୟ ମାର୍ଚ୍ଚ 15 ତାରିଖରୁ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ବୋର୍ଡ ଦ୍ୱାରା ନିୟୋଜିତ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ପରୀକ୍ଷକ ସମଗ୍ର ରାଜ୍ୟରେ ମୋଟ 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖୁଛନ୍ତି। ମୂଲ୍ୟାୟନ କେନ୍ଦ୍ରର ପରୀକ୍ଷାର୍ଥୀମାନଙ୍କର ପ୍ରତ୍ୟେକ ବିଷୟରେ ମାର୍କ ସିଧାସଳଖ ପ୍ରୋସେସିଂ ସର୍ଭର ଅନଲାଇନ୍ ଯୋଗୁଁ ଅପଲୋଡ୍ କରାଯାଉଛି। ବୋର୍ଡର କଟକସ୍ଥିତ ମୁଖ୍ୟାଳୟରୁ 10 ଜଣ ଅନଲାଇନ୍ ସୁପରଭାଇଜର ସମ୍ପୂର୍ଣ୍ଣ ମୂଲ୍ୟାୟନ କାର୍ଯ୍ୟକୁ ତଦାରଖ କରିଛନ୍ତି। ସମସ୍ତ ମୂଲ୍ୟାୟନ କେନ୍ଦ୍ରକୁ 24 ଘଣ୍ଟିଆ ସୁରକ୍ଷା ବଳୟରେ ମଧ୍ୟ ରଖାଯାଇଛି। ନମ୍ବର 9, ରାଜ୍ୟରେ ଚାରୋଟି ବିଶ୍ୱବିଦ୍ୟାଳୟ ସୃଷ୍ଟି ହେଲା 241ଟି ଅଣଶିକ୍ଷକ ପଦ। ବିଜ୍ଞପ୍ତି ପ୍ରକାଶ ପାଇଲେ ଉଚ୍ଚଶିକ୍ଷା ବିଭାଗ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଚାରୋଟି ବିଶ୍ୱବିଦ୍ୟାଳୟରେ 241ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ରାଜ୍ୟରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏହି ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରଶାସନ କାର୍ଯ୍ୟରେ ସୁପରିଚାଳନା ପାଇଁ ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ଉପକୁଳ ସଚିବ, ଉପ ପରୀକ୍ଷା ନିୟନ୍ତ୍ରକ, ପ୍ରଶାସନ ଅଧିକାରୀ ଭଳି ପଦ ପଦୋନ୍ନତି ଭିତ୍ତିରେ ପୂରଣ କରାଯିବ। ଏଥିସହିତ ଅନ୍ୟ ବହୁ ଅଣଶିକ୍ଷକ ପଦ ପାଇଁ ନୂତନ ଭାବେ ନିଯୁକ୍ତି ଦିଆଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟ ପାଇଁ 63ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଥିବା ବେଳେ କୋରାପୁଟ ଜୟପୁରସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପାଇରେ 63ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ 92ଟି ଓ କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପାଇଁ 23ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ନମ୍ବର 10, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଘରେ ରହି ଦେବେ ଭୋଟ। 2024 ସାଧାରଣ ନିର୍ବାଚନ ଲାଗି ବାଜିଲା ବିଗୁଲ। ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଲେ ସିଇସି ରାଜୀବ କୁମାର। ତେବେ ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦେଶର ମୋଟ 97 କୋଟି ପଞ୍ଜୀକୃତ ଭୋଟର ରହିଛନ୍ତି। 97 କୋଟି ଭୋଟରଙ୍କ ପାଇଁ 10.5 ଲକ୍ଷ ପୋଲିଂ ବୁଥ୍ ରହିବ। ଭୋଟ ଗ୍ରହଣ ପାଇଁ 1.5 କୋଟି ପୋଲିଂ ଅଫିସର ପ୍ରସ୍ତୁତ ରହିବେ। ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତ ରହିଛି 55 ଲକ୍ଷ ଇଭିଏମ୍। ପ୍ରଥମ ଥର ପାଇଁ ଭୋଟ ଦେବେ 1 କୋଟି 92 ଲକ୍ଷ ନୂଆ ଭୋଟର। 18ରୁ 29 ବର୍ଷ ବର୍ଗର ଭୋଟ ସଂଖ୍ୟା 21 କୋଟି। 95 ବର୍ଷରୁ ଅଧିକ ବୟସ୍କ ଭୋଟର ସଂଖ୍ୟା 82 ଲକ୍ଷ। 100 ବର୍ଷରୁ ଅଧିକ ବୟସ୍କଙ୍କ ଭୋଟର ସଂଖ୍ୟା 2,18,000 ରହିଛି। ଦେଶରେ 49.7 କୋଟି ପୁରୁଷ ଓ 47.1 କୋଟି ମହିଳା ଭୋଟର ରହିଛନ୍ତି। ନମ୍ବର 11, ଓଏସ୍ଏସ୍ସି ପକ୍ଷରୁ ସୂଚନା ଜାରି। ସିଜିଏଲ୍ଆଇର 2024 ଗ୍ରୁପ୍ ବି ଓ ଗ୍ରୁପ୍ ସି ଷ୍ଟେଟ୍ କ୍ୟାଡର ପଦ ସଂଖ୍ୟା ବୃଦ୍ଧି। ସମସ୍ତ ଗ୍ରାଜୁଏଟ୍ ଶିକ୍ଷାଗତ ଯୋଗ୍ୟତାଧାରୀଙ୍କ ପାଇଁ ଗତ 15 ତାରିଖରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। 586 ଜଣ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ଆଠଟି ବିଭାଗରେ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ଦିଆଯିବ। Endowment inspector, assistant city and GST officer, cooperative society inspector, junior assistant ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ତେବେ ଏହା ମଧ୍ୟରେ ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2024 ଗ୍ରୁପ୍ ବି ଓ ଗ୍ରୁପ୍ ସିରେ ଷ୍ଟେଟ୍ କ୍ୟାଡର ପଦ ପାଇଁ ସେବାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ନିଯୁକ୍ତିରେ ପଦ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବରୁ 586ଟି ପଦ ଖାଲି ଥିବା ବେଳେ ଏହା ତାହା 595କୁ ବୃଦ୍ଧି ପାଇଛି। ଅଣସଂରକ୍ଷିତଙ୍କ ପାଇଁ 265ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 68, ଅନୁସୂଚିତ ଜାତିଙ୍କ ପାଇଁ 106ଟି ଓ ଅନୁସୂଚିତ ଜନଜାତିଙ୍କ ପାଇଁ 156ଟି ପଦ ଖାଲି ରହିଛି। ଏନେଇ ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 12, ରାଜ୍ୟ କ୍ୟାବିନେଟ୍ରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ। ମହାନଦୀ ଉପରେ ତିଆରି ହେବ ଆଉ ଏକ ସେତୁ। ଶେଷ ହେଲା ରାଜ୍ୟ ସରକାରଙ୍କ ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ 14ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ସାତଟି ବିଭାଗରେ 14ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତେବେ ଏହି କ୍ୟାବିନେଟ୍ ବୈଠକରେ ବଡ଼ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମହାନଦୀରେ ତିଆରି ହେବ ଆଉ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ସାଲେପୁର ବ୍ଲକ ବ୍ରାହ୍ମଣୀଖଣ୍ଡି ସାହୁକ୍ଷେତ ରାସ୍ତାରେ ହେବ ସେତୁ ନିର୍ମାଣ। ସେତୁ ନିର୍ମାଣର 128 କୋଟି ଟଙ୍କା ଖର୍ଚ୍ଚ ହେବ ଆଉ ଏହା 3 ବର୍ଷରେ ଶେଷ ହେବ। ସେତୁ ନିର୍ମାଣ ଦ୍ୱାରା କଟକ ଚାନ୍ଦବାଲି ଓ କଟକ ପାରାଦୀପ ରାସ୍ତାରେ ସହଜ ହେବ ଯାତାୟାତ। ଏହିଭଳି ଲାଟେଷ୍ଟ ଦେଶ ବିଦେଶର ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଲାଟେଷ୍ଟ ଦେଶ ବିଦେଶର ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।